ବାରିପଦାରେ ଚାଞ୍ଚଲ୍ୟ। ବାରିପଦା 18 ନମ୍ବର ୱାର୍ଡ ଯମୁନା ଦେଇପୁରରୁ ନିଖୋଜ ଥିବା ଅବସରପ୍ରାପ୍ତ ଅଧ୍ୟାପକ ସୁଧୀର ମହାନ୍ତଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ବେତନଟି ଆମ୍ବତୋଟା ଜଙ୍ଗଲରୁ ମାଟି ତଳୁ ଉଦ୍ଧାର କରିଛି ପୋଲିସ। ସୁଧୀରଙ୍କୁ ହତ୍ୟା କରାଯିବା ପରେ ମାଟି ତଳେ ପୋତି ଦିଆଯାଇଥିବାର ସନ୍ଦେହ କରାଯାଉଛି। ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ଗତ 25 ତାରିଖରୁ ସୁଧୀର ମହାନ୍ତ ନିଖୋଜ ଥିଲେ। ଜମିଜମାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସୁଧୀର 90 ଲକ୍ଷ ଟଙ୍କାର ଜମି ବିକ୍ରି କରିବାର ଥିଲା। ତେଣୁ ସନ୍ଦେହ କରାଯାଉଛି ଟଙ୍କା ଲୋଭରେ ତାଙ୍କୁ ଅପହରଣ ପରେ ହତ୍ୟା କରାଯାଇ ମାଟି ତଳେ ପୋତି ଦିଆଯାଇଛି। ଏଥିରେ 6 ଜଣ ସମ୍ପୃକ୍ତ ଥିଲେ। ହତ୍ୟା ଘଟଣା ପଛରେ କିଛି ବଡ଼ ଲୋକଙ୍କର ହାତ ମଧ୍ୟ ଥାଇପାରେ। ଖବର ଅନୁସାରେ କିଛିଦିନ ତଳେ ଏକ କାର ଦ୍ରୁତ ଗତିରେ ବେତନଟି ବଜାରରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏ କାରରେ ଆସିଥିବା ଲୋକେ ବଜାରରୁ 30-40 ପ୍ୟାକେଟ ଲୁଣ କିଣିଥିଲେ। ସୁଧୀରଙ୍କୁ ବେତନଟି ଜଙ୍ଗଲ ଶ୍ମଶାନ ନିକଟରେ ମାଟି ତଳେ ପୋତିବା ପରେ ଏ ଲୁଣ ପକାଇ ତାଙ୍କ ମର ଶରୀରକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଥିବାର ଅଭିଯୋଗ ହୋଇଛି।
ବହୁତ ରିଜର୍ଭ ରୁହନ୍ତି। ତାଙ୍କୁ ଏମିତି ମର୍ଡ଼ର କରିଛନ୍ତି ମାନେ କିଛି ଗୋଟେ ନିହାତି ମୋଟିଭ୍ ଥିବ। ଚୋରି ପଇସା ଥିଲେ ଘରେ ପଶିକି ସେ ଚୋରି କରିଦେଇଥାନ୍ତେ। ନିହାତି କିଛି ଷ୍ଟ୍ରଙ୍ଗ ମୋଟିଭ୍ ରହିଥିବ, ନହେଲେ ଏମିତି ଖାଲି ଚୋରି ସେମାନେ ରିଟ୍ରିଭ୍ ବି କିଛି ପଇସା କରିପାରିନାହାନ୍ତି।
ବର୍ତ୍ତମାନ ଯେଉଁ ମୁଦଲାମାନେ କହୁଛନ୍ତି, ସେମାନେ କହୁଛନ୍ତି ଆମେ ତାଙ୍କ ଘରେ ଟଙ୍କା, ଜମି ବିକ୍ରି ଟଙ୍କା ନେଇକରି ରଖିଥିଲେ ବୋଲି ଆମେ ମାରିଛୁ, କିନ୍ତୁ ଏଥିରେ ମୁଁ ବିଶ୍ୱାସ କରୁନାହିଁ। ଆଉ ଯେଉଁମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, ଏମାନେ ମାରିବା ପର୍ଯ୍ୟନ୍ତ, ଏମାନେ ଯଦି ଚୋରି କରନ୍ତେ, ଡକାୟତି କରନ୍ତେ, ତାହେଲେ ସେମାନେ ଏମିତି ବି କରିପାରିଥାନ୍ତେ। ମାରିବା କାହିଁକି ମାରିବେ? ୟା ପଛରେ ଅନ୍ୟ କିଛି ଅନ୍ୟ ଉଦ୍ଦେଶ୍ୟ ଏବଂ ଅନ୍ୟ ଲୋକର ହାତ ରହିଛି ଯେ ତାକୁ ମାରିବା ପାଇଁ ଏମାନଙ୍କୁ ବ୍ୟବହାର କରିଛନ୍ତି ବୋଲିକରି ମୋର କାହିଁକି ହୃଦବୋଧ ହେଉଛି।
6 ଜଣ ପେଶାଦାର ଦୁର୍ବୃତ୍ତ ସୁଧୀର ବାବୁଙ୍କୁ ଅପହରଣ କରି ହତ୍ୟା କରିଛନ୍ତି। ହତ୍ୟା ଏବଂ ଅପହରଣ ସଂକ୍ରାନ୍ତରେ ବ୍ୟବହୃତ ହୋଇଥିବା ନାନୋ କାର୍ ଏବଂ ଅଟୋକୁ ମଧ୍ୟ ଆମେ ଜବତ କରିଛୁ। ମୁଦଲାମାନଙ୍କ ବୟାନକୁ ଭିତ୍ତି କରି ସେମାନେ ପୋତିଥିବା ଡେଡ୍ ବଡ଼ିକୁ ବେତନଟି ଜଙ୍ଗଲରୁ ଆମେ ଆଜି ଉଦ୍ଧାର କରିଛୁ। ତଦନ୍ତ ଚାଲୁ ରହିଛି।